ସେ ହେଉଛନ୍ତି ଦଣ୍ଡଧାରୀ, ଲାଲ ରଙ୍ଗର କମରପଟି, ବେକରେ ପଡ଼ିଛି ପୁଷ୍ପମାଳ। ଏ ଜାତିର ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ ନମ୍ରତାର ସହିତ କରଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଜଗନ୍ନାଥ, ତବ କୃପା ପରିବାଞ୍ଛନୀୟಂ ତତ୍ପାଦ ପଦ୍ମ ଯୁଗଳಂ ସତତଂ ସ୍ମରାମି। ନ ଜାନେ ଭକତି ନିତରାଂ ତବ ଯୋଗ୍ୟ ପୂଜା, ନୌମି ତବାଙ୍ଘ୍ରି କମଳେ କୁସୁମାଞ୍ଜଳି ନାମ। ପ୍ରଭୁ, ମୁଁ ତ ଚରଣାର ବିନ୍ଦରେ ଆଜି ସେଇ ପୁଷ୍ପାଞ୍ଜଳି ଭକ୍ତିର ଅର୍ଘ୍ୟ ଅର୍ପଣ କରୁଛି। କେବଳ ଗୋଟାଏ ବିଚାରଧାରା, ଆଜି ରାଜା କାହିଁକି ଶ୍ୱେତବର୍ଣ୍ଣର ବସ୍ତ୍ର ପିନ୍ଧିଲେ, କ'ଣ ତାର ରହସ୍ୟ, କ'ଣ ତାର ଦୃଷ୍ଟି ଦର୍ଶନ? ହେ ଶ୍ରଦ୍ଧାଳୁ ବୃନ୍ଦ, ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଖୁସି ହେବେ ଯେ ଗଜପତି ମହାରାଜ ଆଦ୍ୟ ସେବକ କାହିଁକି ଧବଳ ବର୍ଣ୍ଣର ପୋଷାକ ପିନ୍ଧିଲେ, ତାର ରହସ୍ୟ କ'ଣ? ମୋର ମନେ ପଡ଼ିଯାଉଛି ସେଦିନର ସେଇ ଅମୃତବାଣୀ, ତୁମ୍ଭେ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା ପୂର୍ଣ୍ଣ କର, ମୁହିଁ ପରା ଧଳା କୁସୁମ ତୁମ୍ଭେ କଳା ଭ୍ରମର। ମହାପ୍ରଭୁ, ଆପଣ ହେଉଛନ୍ତି କଳା ଭ୍ରମର, ମୁଁ ହେଉଛନ୍ତି ଧବଳ ପୁଷ୍ପ। ମୋ ଭଳି ଗୋଟାଏ ଛୋଟିଆ ଧବଳ ପୁଷ୍ପକୁ ଆପଣ ପ୍ରେମାଲିଙ୍ଗନ କରନ୍ତୁ, ଚୁମ୍ବନ ଦାନ ଦିଅନ୍ତୁ, ଆପଣାର କରି ନିଅନ୍ତୁ। ସେଇଥିପାଇଁ ଆଜି ଗଜପତି ମହାରାଜଙ୍କର ବସ୍ତ୍ର ଶ୍ୱେତବର୍ଣ୍ଣ। ଆପଣ ଦେଖିବେ ଯେଉଁ ପୁଷ୍ପ ଗୁଡ଼ିକ ଆଜି ସବୁ ମାନେ ପହଁରା ହେଉଥିଲା, ଛେରା ପହଁରା, ସେଇଟା ହେଉଛି ଶୁକ୍ଳ ପୁଷ୍ପ, ଧବଳ ରଙ୍ଗର ପୁଷ୍ପ, ଏବଂ ଆଙ୍କର ବର୍ଣ୍ଣ ହେଉଛନ୍ତି ଧବଳ ବର୍ଣ୍ଣ। ତେଣୁ ଏ ପବିତ୍ର ଧାରା ବିବରଣୀ ଆମମାନେ ଶୁଣିବା ଗଜପତି ପରମ୍ପରା ସମ୍ପର୍କରେ। ଆଉ କିଛି ମୁହୂର୍ତ୍ତ ପରେ ଆଉ କିଛି ତଥ୍ୟ ଆମେ ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନ୍ୟତମ ବାଗ୍ମୀ ସମ୍ମାନନୀୟ ଡକ୍ଟର ଚନ୍ଦ୍ରଶେଖର ଦାସଙ୍କ ମୁଖାରବିନ୍ଦରୁ ଆପଣ କଥା ଶ୍ରବଣ କରନ୍ତୁ।
ନାନାଭୂଷଣ ଭୂଷିତାଂ ସୁମନସା ମାନନ୍ଦ କଲ୍ଲୋଳିନୀ ଫୁଲେନ୍ଦେ ବରଲୋଳ ନୀଳ ନୟନା ଶ୍ରୀରାମକୃଷ୍ଣାନୁଜା ଭକ୍ତାଭୀଷ୍ଟ ବିଧାନ ନୀରଦତା ତ୍ରୈଲୋକ୍ୟ ସମ୍ମୋହିନୀ ଦେବୀ ଶ୍ରୀଭବ ଦୁଃଖଦାହ ଶମନୀ ଦେବୀ ସୁଭଦ୍ରାଂ ଭଜେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳେବର୍ଗେଶ୍ୱର ବୀର ପରାକ୍ରମ ଶ୍ରୀ ଶ୍ରୀ ଗଜପତି ମହାରାଜ ଦେବଦଳନ ରଥ ଉପରେ ଛେରା ପହଁରା କରୁଛନ୍ତି। ଅହୋ ଭାଗ୍ୟ, ଅହୋ କାର୍ଯ୍ୟ। ଏ ଛେରା ପହଁରା ନୀତି ସମ୍ପର୍କରେ ଆମେ ବାମଦେବ ସଂହିତାକୁ ଯଦି ଦେଖିବା, ସେଥିରେ ଲେଖା ତତ୍ରଶ୍ଚ ରାଜା ପରିଶୋଧନಂ ଚ ଏ ରଥସ୍ୟ କୃତ୍ୱା ପରିମାର୍ଜନ ହି ତତ୍ରାପି ସିଞ୍ଚେନ୍ ସତୁରାଜ ବୀର୍ଯ୍ୟୋ ଶ୍ରୀଚନ୍ଦନସ୍ୟ ଦନମେବ ଦେବୀ ପୁନଶ୍ଚ ସମାଜନତୁ କୁର୍ୟାତ୍। ଏ କାହାଳ ଶବ୍ଦ ତଦନନ୍ତରଂ ହେ ତସ୍ମିନ୍ କଳେ କଳୁ ପୁଷ୍ପତଶ୍ଚ ଅତ୍ୟୁନୁଶ୍ଚ ଯଷ୍ଟି ଧରାଚ ସର୍ବେ। ଗଜପତି ମହାରାଜା ଯେଉଁ ବର୍ତ୍ତମାନ ସରିଯାଇଛି ଏ ରାଜନୀତି ବନ୍ଦାପନା ଭିତରେ କର୍ପୂର ଆରତୀ, ଚାମର ଆଲଟ ସେବା, ପୟର ମାଳା ଏସବୁ କଥା କରିସାରିଲା ପରେ ବର୍ତ୍ତମାନ ମାଳା ଆଶୀର୍ବାଦ ମାଳା ଗ୍ରହଣ କରି ଗଜପତି ମହାରାଜ ଏ ଯେଉଁ ଦେବଦଳନ ରଥ, ଏ ଦେବଦଳନ ରଥରୁ ନିଷ୍କ୍ରାନ୍ତ ହେଉଛନ୍ତି ଗଜପତି ମହାରାଜା। କିନ୍ତୁ ଆପଣ ଯେତେବେଳେ ଦେଖିବେ ଏ ସମସ୍ତ କାର୍ଯ୍ୟ ଯେତେବେଳେ ଛେରା ପହଁରା ସରିଗଲା, ଆଗରେ କ'ଣ ଅଛନ୍ତି, ପଛରେ ଜନାର୍ଦ୍ଦନ, ଆଗରେ ଜନତା ଜନାର୍ଦ୍ଦନ। ଆପଣ ଦେଖିବେ ଦୁଇ ହାତକୁ ଟେକି ଦେଇ ଏଠି ଗଜପତି ମହାରାଜା ଜନତା ଜନାର୍ଦ୍ଦନକୁ ପ୍ରଣାମ ଜଣାଇ ଓହ୍ଲେଇ ଆସିବେ ଚାର ମାଳରେ। ଏବଂ ଏ ଯେଉଁ ଓହ୍ଲେଇ ଆସିବେ, ଏଇଠି ଗୋଟିଏ କଥା ଆମେ ଦେଖିବା, ପୁଣି ପ୍ରଣାମ ଚାଲିବ, ପ୍ରଭୁ ବଞ୍ଚିଥିଲେ ବର୍ଷେ, ଆମେ ଯଦି ବଞ୍ଚିଥିବା ପୁଣି ଆପଣଙ୍କର ଏଇ ଦେଖନ୍ତୁ, ଏଇ ସେ କହୁଥିଲି ସେଇ କଥା ଦେଖନ୍ତୁ, ଗଜପତି ମହାରାଜା ଜନତା ଜନାର୍ଦ୍ଦନକୁ ପ୍ରଣାମ ଦେଉଛନ୍ତି ଏବଂ ତିନି ଠାକୁରଙ୍କର ଯେଉଁ କରିଛନ୍ତି ତିନୋଟି ଲେଖାଏଁ ପୟର ମାଳା ଗଳାରେ ଝୁଲୁଛି ଏବଂ ହାତରେ ଧରିଛନ୍ତି ସେଇ ବିଜୟ କେତନ ଖଡ଼ଗ। ଏ ଖଡ଼ଗକୁ ଧରି ଗଜପତି ମହାରାଜ ଆଜି ଦେବଦଳନ ରଥରୁ ନିଷ୍କ୍ରାନ୍ତ ହେଉଛନ୍ତି ଚାର ମାଳ ଦେଇ। ଏ ଅପୂର୍ବ ଦୃଶ୍ୟ ଯେଉଁମାନେ ଦେଖୁଛନ୍ତି, ଭକ୍ତ ଭଗବାନଙ୍କର ମିଳନର କଥା। ଏଠି ଭଗବାନଙ୍କୁ ଆଉ ଭକ୍ତକୁ କିଭଳି ଭାବରେ ଭକ୍ତ ଏଠି କରୁଛି କ'ଣ, ଗୋଟେ।
ତୁଚ୍ଛ କାର୍ଯ୍ୟ କରୁଛି। କାହିଁକି ଯେ ଆମେ ନିର୍ମଳ ହେବା, ଆମେ ପବିତ୍ର ହେବା, ଆମ ଭିତରେ ଯେତେ ଅଛି ହିଂସା ଦ୍ୱେଷ ଭାବକୁ ଛାଡ଼ିଦେବା।